ପ୍ରଚଣ୍ଡ ଅଗ୍ନିବର୍ଷାରେ ଜଳୁଛି ସାରା ଓଡ଼ିଶା। ବର୍ତ୍ତମାନ ସମୟରେ 2 ଦିନ ହେଲା ରାଜଧାନୀ ସମେତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଚାନକ 3ରୁ 4 ଡିଗ୍ରୀ ବଢ଼ି ଚାଲିଛି। ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର ହୋଇଯାଉଛି। ରାଜ୍ୟରେ ପ୍ରାୟ 21ଟି ସ୍ଥାନରେ ଆଜିର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଅନୁଗୁଳ ତାପମାତ୍ରା ସର୍ବାଧିକ 42.2 ଡିଗ୍ରୀ ହୋଇଛି। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 41.2 ଛୁଇଁଛି। ଆଗକୁ ଆହୁରି 3ରୁ 5 ଡିଗ୍ରୀ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ, କିନ୍ତୁ ଆସନ୍ତା ସୋମବାର ଯାଏଁ ଉପକୂଳ ଓଡ଼ିଶାରେ ତାପମାତ୍ରା 41ରୁ 42 ଭିତରେ ରହିବ। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତାକାଲିଠାରୁ 27 ତାରିଖ ଯାଏଁ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତାକାଲି ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲା ପାଇଁ ହିଟ୍ ୱେଭ୍ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏସବୁ ଜିଲ୍ଲାରେ ଦିନ 11ଟାରୁ 4ଟା ମଧ୍ୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ପ୍ରଚଣ୍ଡ ଅଗ୍ନିବର୍ଷାରେ ଜଳୁଛି ସାରା ଓଡ଼ିଶା। ବର୍ତ୍ତମାନ ସମୟରେ 2 ଦିନ ହେଲା ରାଜଧାନୀ ସମେତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଚାନକ 3ରୁ 4 ଡିଗ୍ରୀ ବଢ଼ି ଚାଲିଛି। ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର ହୋଇଯାଉଛି। ରାଜ୍ୟରେ ପ୍ରାୟ 21ଟି ସ୍ଥାନରେ ଆଜିର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଅନୁଗୁଳ ତାପମାତ୍ରା ସର୍ବାଧିକ 42.2 ଡିଗ୍ରୀ ହୋଇଛି। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 41.2 ଛୁଇଁଛି। ଆଗକୁ ଆହୁରି 3ରୁ 5 ଡିଗ୍ରୀ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ, କିନ୍ତୁ ଆସନ୍ତା ସୋମବାର ଯାଏଁ ଉପକୂଳ ଓଡ଼ିଶାରେ ତାପମାତ୍ରା 41ରୁ 42 ଭିତରେ ରହିବ। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତାକାଲିଠାରୁ 27 ତାରିଖ ଯାଏଁ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତାକାଲି ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲା ପାଇଁ ହିଟ୍ ୱେଭ୍ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏସବୁ ଜିଲ୍ଲାରେ ଦିନ 11ଟାରୁ 4ଟା ମଧ୍ୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି।